ଓହୋ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପୀଠରେ। ଏଠି ଉପରେ ଚଢ଼ିଲେ ଆହୁରି ଅଛି ନା ଯେଉଁ କ'ଣ ସୀତା ଏନ୍ତୁଡ଼ିଶାଳ।
ଫାଇନାଲି ଆମେ ପହଞ୍ଚି ସାରିଛୁ। କେଉଁଠି?
କେଉଁଠି ପହଞ୍ଚିଲୁ?
କେଉଁଠି ପହଞ୍ଚିଲୁ? Look at this, ଦେଖାଯାଉନି।
ବାବା ଚନ୍ଦ୍ରଶେଖରଙ୍କ ଏଇଟା ହେଉଛି ସେଇ 1352।
ରୁହନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି 1300 ପାହାଚ କେମିତି ଚଢ଼ିକି ଆସୁଛନ୍ତି।
1352।
ଏତେ 1300 ନୁହଁ, 1352 ପାହାଚ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? କପିଳାସ ଢେଙ୍କାନାଳର ମାନେ କପିଳାସ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆପଣ, ଆମେ ତ ଆଜି ଅଲରେଡ଼ି ଆସି ପହଞ୍ଚି ସାରିଛୁ କପିଳାସ ମନ୍ଦିର ପାଖରେ। ଏହା ପୂର୍ବରୁ ଆପଣ ଦୁଇଟି ବ୍ଲଗ୍ ଦେଖିସାରିଛନ୍ତି ଏଇ କପିଳାସ ପାହାଡ଼ର ଚାରିପାର୍ଶ୍ୱର। ଏବେ ବର୍ତ୍ତମାନ ଚାଲନ୍ତୁ କପିଳାସ ମାନେ ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ଏବଂ ଦର୍ଶନ କରିବା ଚନ୍ଦ୍ରଶେଖର ମହାଦେବଙ୍କୁ। ଦେଖିପାରୁଥିବେ ଏଇ ଯେଉଁ ଭିଉଟି ଆପଣମାନେ ଦେଖୁଛନ୍ତି, ଚନ୍ଦ୍ରଶେଖର ବାବା ଚନ୍ଦ୍ରଶେଖର ପାଖାପାଖି ଏଇ କପିଳାସ ପାହାଡ଼ର 457 ମିଟର ଉପରେ ରହିଛନ୍ତି। ମାନେ ଏଇ ମନ୍ଦିରଟି ରହିଛି 457 ମିଟର ଉପରେ। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଏହାକୁ ଗଙ୍ଗବଂଶର ରାଜତ୍ୱ କାଳରେ ଗଙ୍ଗବଂଶୀୟ ରାଜା ନିର୍ମାଣ କରିଥିଲେ, ଯାହାକି 1246 ଖ୍ରୀଷ୍ଟପୂର୍ବରେ ନିର୍ମାଣ କରାଯାଇଥିଲା ବୋଲି ଯାହା ଇତିହାସ କହୁଛି। ନରସିଂହ ଦେବ ହେଉଛନ୍ତି ଏହାର ନିର୍ମାତା। ତେବେ ଚାଲନ୍ତୁ ଆଗକୁ ଯିବା, ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା। ଚନ୍ଦ୍ରଶେଖରଙ୍କ ପୀଠକୁ ମାନେ ବାବାଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ବଜରଙ୍ଗବଲୀଙ୍କ ମନ୍ଦିର ଏ ଦେଖିପାରୁଥିବେ। ଏହା ହେଉଛି ପ୍ରଭୁ ବଜରଙ୍ଗବଲୀଙ୍କ ମନ୍ଦିର। ତା ସାଇଡ଼କୁ ଲାଗି ରହିଛି ଜୋତା ଷ୍ଟାଣ୍ଡ, ଏଇଠି ଜୋତା ରଖିବା। ଆଜି ବହୁତ ଗହଳି ରହିଛି। ଆଜି କ'ଣ, ଏଠି ବର୍ଷ ତମାମ ଗହଳି ସବୁବେଳେ ରହିଥାଏ, କାରଣ ବହୁତ ପ୍ରସିଦ୍ଧ ରହିଛି ଏହି ଶୈବପୀଠ, ବହୁତ ଖ୍ୟାତି ରହିଛି ବାବାଙ୍କର। ତେବେ ଚାଲନ୍ତୁ ଭିତରକୁ ଯିବା। ବ୍ୟାରିକେଡ଼ର ସୁନ୍ଦର ବ୍ୟବସ୍ଥା କରାଯାଇଛି ମାନେ ଭିଜିଟର୍ସ ଏବଂ ଭକ୍ତମାନଙ୍କ ପାଇଁ, ଯେଉଁମାନେ କି ଦେଶ ମାନେ ଓଡ଼ିଶାରୁ ତ କୋଣ ଅନୁକୋଣରୁ ଆସୁଛନ୍ତି, ତା ସହିତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଏଠାକୁ ବର୍ଷ ତମାମ ଲୋକମାନଙ୍କ ସୁଅ ଛୁଟିଥାଏ। ଆଜି ମଧ୍ୟ ଭିଡ଼ ରହିଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର ବାବାଙ୍କ ମନ୍ଦିର ଭିତରକୁ ଯିବା ପାଇଁ। ଚାଲନ୍ତୁ ତେବେ ମନ୍ଦିର ଭିତରକୁ ଯିବା। ସୁଉଚ୍ଚ ମନ୍ଦିର ରହିଛି ସତରେ, ମାନେ ବହୁତ ପୁରୁଣା ରହିଛି ଏହାର ଇତିହାସ ଯାହା କୁହେ। ପାଖାପାଖି ଆଜିକୁ 800 ବର୍ଷ ତଳେ ନିର୍ମାଣ କରାଯାଇଥିଲା ଏ ମନ୍ଦିରଟି, ବହୁତ ପୁରୁଣା। ଆଉ ଗୋଟିଏ କଥା ସାଙ୍ଗମାନେ, ଏଠାରେ ବହୁତ ସାରା ଗୁମ୍ଫା ରହିଛି। ଯେହେତୁ ଏଇଟା ପାଖାପାଖି ହାଫ୍ କିଲୋମିଟର ଉପରେ, ମାନେ ସମୁଦ୍ର ପତନ ଠାରୁ ହାଫ୍ କିଲୋମିଟର ଉପରେ ହାଇଟ୍ରେ ରହିଛି ବାବାଙ୍କ ମନ୍ଦିର। ତ ମାନେ ବାବାଙ୍କ ମନ୍ଦିର ଠାରୁ ଆହୁରି ଉପରକୁ ମଧ୍ୟ ବହୁତ ସାରା କିଛି ଜିନିଷ ରହିଛି, ଯାହାକି ଆପଣମାନେ ଆଗକୁ ଦେଖିବେ। ଆହୁରି ଭ୍ଲଗ୍ ଆସିବ ଆମର ମାନେ ଏଇ କପିଳାସ ପାହାଡ଼କୁ ନେଇ। ତେବେ ଦେଖନ୍ତୁ, ଏହା ହେଉଛି ଚାରିପାର୍ଶ୍ୱର ଦୃଶ୍ୟ ବାବାଙ୍କ ମନ୍ଦିରର, ଚନ୍ଦ୍ରଶେଖରଙ୍କ ମନ୍ଦିରର। ଖାସ୍ କରି ଆପଣମାନେ ଯଦି ଶ୍ରାବଣ ମାସରେ ଆସନ୍ତି ତ ଦେଖିବେ ମାନେ ଅସଂଖ୍ୟ କହିବାକୁ ଗଲେ ମାନେ ପ୍ରତି ସୋମବାରରେ ଅଗଣିତ କାଉଡ଼ିଆମାନଙ୍କର ଭିଡ଼ ଏଠାରେ ଜମିଥାଏ ଏବଂ ଖାସ୍ କରି ମହାଶିବରାତ୍ରି ଟାଇମ୍ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏଠାରେ। ଆପଣମାନେ ତ ଜାଣିଥିବେ, ଅଳ୍ପ ବହୁତ ଜାଣିଥିବେ, ଏଠାକୁ ଆସିବା ପାଇଁ 1352 ପାହାଚର ମାନେ ସୁବିଧା ରହିଛି। କିନ୍ତୁ ଏବେ ବିଗତ କିଛି ବର୍ଷ ତ ହେଲା ମାନେ ପୂର୍ବରୁ ବାରବାଙ୍କି ଘାଟି ନିର୍ମାଣ କରାଯାଇଛି, ଯାହା ଜରିଆରେ ଆପଣମାନେ ଏଠାକୁ ଆସିପାରିବେ। ଆପଣ ଟୁ ହ୍ୱିଲରରେ ଆସିପାରନ୍ତି, ଫୋର୍ ହ୍ୱିଲର ବି ନେଇ ଆସିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ରାସ୍ତା ରହିଛି। ଅବଶ୍ୟ ଘାଟି ରାସ୍ତାଟେ, କିନ୍ତୁ ବହୁତ ସୁନ୍ଦର ରୋଡ଼। ଆପଣ ଟିକେ କେୟାରଫୁଲି ଆସିଲେ ଆସି ପହଞ୍ଚି ପାରିବେ ଏ ସ୍ଥାନରେ। ପାର୍କିଂର ମଧ୍ୟ ଖୁବ୍ ସୁନ୍ଦର ବ୍ୟବସ୍ଥା ରହିଛି। ହ୍ୱାଇଟ୍ କଲର୍ରେ ବାବା ସତରେ ବୋବାଲ ଲାଗୁ, ମାନେ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି ସତରେ। ଯେହେତୁ କାରଣ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ପ୍ରତ୍ୟେକଟି ମନ୍ଦିର କାରୁକାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ଭର୍ତ୍ତି ହୋଇ ରହିଛି, ମାନେ ଖାସ୍ କରି ପୁରାତନ ମନ୍ଦିର। ଆଉ ଏଇଟା ତ ପୁଣି 800 ବର୍ଷ, ମାନେ 800 ବର୍ଷ ତଳର ମନ୍ଦିର। ଏଠାରେ ସବୁଠୁ ଇଣ୍ଟରେଷ୍ଟିଂ କଥାଟି କ'ଣ ଜାଣିଛନ୍ତି? ବହୁତ ମାଙ୍କଡ଼, କାରଣ ଯେହେତୁ ଜଙ୍ଗଲ ଏରିଆ, ଏକରେ ତ ପାହାଡ଼, ସେକେଣ୍ଡରେ ଜଙ୍ଗଲ, ସେ ଭିତରେ ବାବା ବିଦ୍ୟମାନ। ଆଜି ଯେହେତୁ ଆଜି ମାନେ ଏଇଟା ଗୁରୁବାର ରହିଛି, ଫିର୍ ବି ମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି। କାରଣ ଯେମିତି ଆପଣଙ୍କୁ କହିଲି ନା, ଅଲୱେଜ୍ ମାନେ ଏଠାରେ ସବୁବେଳେ ଭିଡ଼ ପରିଲକ୍ଷିତ ହୋଇଥାଏ। ଏଇଟା ଯେଉଁ ଆମର ସାମ୍ନାରେ ଦେଖୁଛନ୍ତି, ଏଇ ହେଉଛି ମାନେ ବାବାଙ୍କର ରୋଷଶାଳା।
ନା ନା, ସରି, ଏଇଟା ରୋଷଶାଳା ନୁହେଁ, ରୋଷଶାଳାଟା ଅପୋଜିଟ୍ରେ ରହିଛି। ଏ ଦେଖ ମା ମାନେ ଏଇଟା ହେଉଛି ବାବା କାର୍ତ୍ତିକେୟଙ୍କ ମନ୍ଦିର। ସେପଟେ ଗଣେଶ ଏବଂ ସାଇଡ଼ରେ ପାର୍ବତୀଙ୍କ ମାଙ୍କ ମନ୍ଦିର ଠିକ୍ ଅପୋଜିଟ୍ରେ ରହିଛି ଏହାର। ଚାଲନ୍ତୁ ଭିତରକୁ ଯିବା।
ବାପ ପୁଅ ତିନି ଜଣ ଏକାଠି ବସୁଛନ୍ତି।
କହିଲା ବାପ ପୁଅ ଆଉ ଶିବଙ୍କ ଚାରିପଟେ ତ ତାଙ୍କ ଏ ଦେଖିପାରୁଥିବେ। ଏଇ ଯେଉଁ ଦୂରରୁ ଦେଖାଯାଉନି କି, ଏଇଟା ହେଉଛି ଆକ୍ଚୁଆଲି ମାରୁତି କୁଣ୍ଡ। ତା ସାଙ୍ଗରେ ଆଉ ଗୋଟେ କ'ଣ, ଆଉ ଗୋଟେ ଅଛି କ'ଣ, ଚାଲନ୍ତୁ ସେ ପାଖକୁ ଗଲେ ଜଣାପଡ଼ିବ। ସତରେ ନିଖୁଣ କାରିଗରୀ। ଆଉ ପୁରୁଣା ଯେହେତୁ ପୁରାତନ ମନ୍ଦିର ତ ଅବଭିୟସଲି କାରିଗରୀରେ ତ
ଆରେ ଭାଇ, ଭାଇ, ପଥର ନୁହଁରେ ସେ।
ଆଉ ସେ କ'ଣ?
କାଠ ଗୁରା ସେ।
ଏ କାଠରେ ତିଆରି ହେଇଛି?
ହଁ।
ଓହୋ, ମତେ ଲାଗୁଛି ମାନେ ଭ୍ରମ ସୃଷ୍ଟି କରୁଛି ସତରେ, ପଥରର ଭ୍ରମ ଏମିତି ସେ ବନିଆ ହେଇଛି। ନାଇଁ, ଆଉ ଲୋକ ବହୁତ ଅଛନ୍ତି, ମାନେ ପୁରା ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି।
ଲୋକ ଦେଖୁଛନ୍ତି କ'ଣ କରୁଛନ୍ତି, ଭିଡ଼ିଓ କ'ଣ ହଉଛି।
ହୁଁ, ତାଙ୍କୁ ଟିକେ ଏଇ ଯେଉଁ ଦେଖନ୍ତୁ ସବୁ ମାନେ ଆକ୍ଚୁଆଲି ପାହାଡ଼କୁ କାଟିକି ଏତେ ସୁନ୍ଦର ପାହାଚ ସବୁ ଚାରିପଟେ ତିଆରି କରାହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଅବଶ୍ୟ ମାନେ ଏଇଟା କ'ଣ ବର୍ଷା ସିଜିନ୍ ଏବେ ଜଷ୍ଟ ଯାଇଛି, ଏବେ ଶୀତ ଧୀରେ ଧୀରେ ଷ୍ଟାର୍ଟ ହେବାକୁ ମାନେ ଲାଗିଲାଣି। ଆଉ ଶୀତ ଟାଇମ୍ରେ ତ ଅବଭିୟସଲି ବହୁତ ଭିଡ଼, ଆହୁରି ମାନେ ଜନସମାଗମ ହେବ ଏଠି। ଅଣ୍ଡରଗ୍ରାଉଣ୍ଡ ୱାଟରଫଲ୍, ଏ ଭିଡ଼ି ଆଣିଲା ତାଠୁ। ଏଇଟା ଗୋଟେ ମାନେ ଦେଖିଲେ ତ ମାନେ ସେଠି ଗୋଟେ ସାଇଡ଼୍ରେ ଯେଉଁଟା ରହିଛି ୱାଟରଫଲ୍, ଏଇଟା ହେଉଛି ମାନେ ନାଟ୍ୟ ମଣ୍ଡପ, ଭୋଗ ମଣ୍ଡପ ନା ନାଟ୍ୟ ମଣ୍ଡପ ଏଇଟା କ'ଣ ବାବାଙ୍କର। ସେ ଉପରକୁ ରହିଛି ଆହୁରି ମନ୍ଦିର ରହିଛି, ତା ଉପରକୁ ବି ଆମର ଯିବାର ଅଛି ଆଗକୁ। ଅନ୍ୟ ବ୍ଲଗ ମାନଙ୍କରେ ଆପଣମାନେ ଦେଖିବେ। ଏ ଯେଉଁ ଏଇ ହ୍ୟାଲୋ, ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ମରିଚ କୁଣ୍ଡ। ମାନେ ସେ ଦୂରରୁ ଆପଣ ମାନେ କିଛି ସମୟ ପୂର୍ବରୁ ଦେଖାଉଥିଲି ସେ ଯେଉଁ ଆମର ବ୍ୟାରିକେଡ଼ ପାଖରୁ, ଏଇଟା ମରିଚ କୁଣ୍ଡ ରହିଛି। ବହୁତ ମାନେ ସତରେ ବହୁତ ଓଲ୍ଡ ହେଇଗଲାଣି, ମାନେ ବହୁତ ପୁରୁଣା ଲାଗୁଛି।
ମରିଚ ନାଇଁ ଭାଇ, ସେଟା ମାରୁତି।
ନା, ମରିଚ କୁଣ୍ଡ ସେଟା।
ମରିଚ।
ହଁ, ପଢ।
ଯୋଉ କୁଣ୍ଡ ହଉ, ସେ କୁଣ୍ଡରେ କିଛି କାମ ନାହିଁ।
ହୁଁ, ଦେଖନ୍ତୁ ଏ ମାନେ ପ୍ରତିଟି ଆଙ୍ଗେଲରୁ ସୋନୁକୁ ମାନିବାକୁ ପଡ଼ିବ, ସବୁ ଆଙ୍ଗେଲରୁ ମାନେ ପିକ୍ଚର ନେଇଯାଇଛି ଆପଣମାନଙ୍କ ପାଇଁ, କୌଣସି ଅସୁବିଧା ନାହିଁ। ପୁରା ଡିଟେଲ୍ସ ପୁରା ଆରାମସେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓରେ ପ୍ରତି ମାନେ ମନ୍ଦିରର କୋଣ ଅନୁକୋଣର ମାନେ କ୍ଲିପ୍ ଆପଣମାନଙ୍କ ସାମ୍ନାରେ। ସବୁଆଡ଼େ ପାହାଚ, ବହୁତ ବଢ଼ିଆ, ମାନେ ଆପଣଙ୍କ ମାନଙ୍କୁ ପାହାଡ଼ ଚଢ଼ିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବନି, ବହୁତ ସାରା ପାହାଚ ରହିଛି। ଏଇଟା ଗୋଟେ କ'ଣ କେଉଁ ମନ୍ଦିର ଗୋଟେ ହେଇଥିବ, ଆଉ ମନ୍ଦିର ଭିତରୁ ଦେଖ, ଦେଖିଲେ ସିନା ଜାଣିବା, ଭିତରକୁ ତ ଯାଇନା। ହ୍ୟାଲୋ, କ'ଣ କରୁଛୁ?
ଦେଖିପାରୁଥିବେ ହେଇବେ ନାହିଁ, ସେଠାରେ ଝରୁଛି, ମାନେ ଏଠି ଯୋଉଠି ଭାଇ ସେଠି ଝରିଲା ପାଣି।
ସବୁ ଅଣ୍ଡରଗ୍ରାଉଣ୍ଡ ୱାଟରଫଲ୍ ଗୁଡ଼ାକ ରହି, ବହୁତ ସାରା ଅଣ୍ଡରଗ୍ରାଉଣ୍ଡ ୱାଟରଫଲ୍ ରହିଛି। ଆଉ କିନ୍ତୁ ଝରଣା।
କ୍ୟା ପିକ୍ଚର ହେ ଭାଇ!
ହଁ, କ'ଣ ମାନେ ଦେଖ, ଖରା ଛାଇର ଖେଳ। ଆଉ ଦେଖୁଛନ୍ତି ତ, ଅଣ୍ଡରଗ୍ରାଉଣ୍ଡ ପାଣି ଆସୁଛି। ଚାଲନ୍ତୁ ଭିତରକୁ ଯିବା।
ସେଠାରେ ଗୋଟେ ଲୋକ ଗାଧଉଥିଲା, ବାଗୁଆ ଲୋକଟା।
କ'ଣ ବା?
ବାଗୁଆ ଲୋକ ନୁହଁ? ସମସ୍ତେ ବୁଲୁଛନ୍ତି, ସେଠି ଗାଧଉଛି ସେଠି ଯାଇକି, ପୁଣି ସାବୁନ ଲଗେଇକି। ସେମିତି କେତେ କିଛି
ତା ଧୁନ ସେ ମସଗୁଲ ଅଛି। ଆଉ ସମସ୍ତେ ଦର୍ଶନ କରିବାରେ ବ୍ୟସ୍ତ, ସେ ସିଆଡ଼େ ଗାଧେଇବାରେ ବ୍ୟସ୍ତ। ତ ଏତେ ସବୁ ଆଙ୍ଗେଲରୁ ଯାଅ ଦେଖନ୍ତୁ, ଏଠି ବସିଛନ୍ତି, ମାନେ ୱେଟିଂ ହଲ୍ ଭଳି ଲୋକମାନେ ଏଠି ମାନେ ୱେଟିଂ କରୁଛନ୍ତି, ୱେଟ୍ କରୁଛନ୍ତି, ସରି। ଲୋକମାନଙ୍କୁ ତ ଲାଇନ୍ ଲାଗିଛି, କେଜାଣି କେବେ ଦର୍ଶନ କରିବାକୁ ସୁଯୋଗ ମିଳିବ। କିନ୍ତୁ ଯାହା କୁହନ୍ତୁ, ଆକାଶଟା କିନ୍ତୁ ଆଜି ପୁରା ବୋବାଲ ଲାଗୁଛି। ଆଉ କ'ଣ ଲାଗୁଛି ସେ ମାନେ କ'ଣ ମେଘ ଖଣ୍ଡ ମାନେ ଭାସୁଛନ୍ତି, ପୁରା ବ୍ଲୁ। ଚାଲନ୍ତୁ ଭିତରକୁ ଯିବା। ଓହୋ!
ଇଏ ବି କାଠରେ ତିଆରି ଭାଇ।
କାଠରେ ମାନେ କାରୁକାର୍ଯ୍ୟ ଏମିତି ହେଇଛି, ମାନେ କେତେ ଏତେ ପୁରୁଣା କାରୁକାର୍ଯ୍ୟ ପୁଣି ସେଟା ନାଇଁ, ଏଇଟା ମୋତେ ଏଇଟା ନୂଆ ଏବେ ହେଲା ଭଳିଆ ଲାଗୁଛି ଏସବୁ, କିନ୍ତୁ ସତରେ କିନ୍ତୁ ବହୁତ ସୁନ୍ଦର।
ଇଏ ବହୁତ ଆଗରୁ ହେଇଛି, ନୂଆ ନାହିଁ। ଏବେ ସବୁ ମାନେ କାଠ ଟିକେ ଜଷ୍ଟ କଣ୍ଡିସନ ହେଇଗଲାଣି ସବୁ।
ଛାଡ଼ିଗଲାଣି।
ହୁଁ, ଛାଡ଼ିଗଲାଣି ସବୁ।
ଫ୍ୟାନ୍ ବି ଲଗେଇ ଦିଆଯାଇଛି, କୌଣସି ପ୍ରୋବ୍ଲେମ୍ ନାହିଁ ମନ୍ଦିର ଭିତରକୁ।
ଚାନ୍ଦୁଆ ଟାଇପ୍ର ଟଣା ହେଇଯାଇଛି ପୁରା। ଏବେ ଚାଲନ୍ତୁ ଯିବା ଉପରକୁ।
କୁଆଡ଼େ ଉପରକୁ?
ଏ ଉପରକୁ ନାହିଁ, ଏଇଟା ହଉଛି ଆମର
ପାର୍ବତୀ ମା ଏଇଠି ଏପଟେ ଇଏ ହେଉଛନ୍ତି, ଏପଟେ ରହିଲେ ପାର୍ବତୀ।
ହଁ, ପାର୍ବତୀ ସାଇଡ୍ ରହୁଛି, ପାର୍ବତୀଙ୍କ ମା।
ମା ପାର୍ବତୀଙ୍କ ମନ୍ଦିର ଏପଟେ।
ବାପା ପୁଅ ଦିଟା ଗଲେ, ସ୍ତ୍ରୀ ଆସିଲେ।
ମାନେ ଆକ୍ଚୁଆଲି ସେପଟେ ଆପଣ ଏଣ୍ଟ୍ରି ଦେଖିଥିଲେ, ଏଇଟା ହେଉଛି ଏକ୍ଜିଟ୍ ପଏଣ୍ଟ। ମାନେ ସେପଟେ ଏଣ୍ଟ୍ରି କରିବେ ମନ୍ଦିରକୁ, ଏପଟେ ମା ପାର୍ବତୀଙ୍କ ମନ୍ଦିର ଯେଉଁ ପଟକୁ ରହିଛି ସେପଟେ ଆପଣ ଏକ୍ଜିଟ୍ ମାନେ ବାହାରିବେ। ଆଉ ଚାଲନ୍ତୁ, ଆଗକୁ ଯିବା।
କ'ଣ ଦେଖିବି? ମୁଁ ପୁରା ପାଗଳ ହେଇଗଲାଣି କପିଳାସ ଆସିକି। Because ମାନେ କ'ଣ କହିବି, ମାନେ ମାଙ୍କଡ଼ ପ୍ରବଳ। କେୟାରଫୁଲି ଆସିବେ ଯଦି ଆସୁଛନ୍ତି, କିଛି ବି ଆଣିବେନି ସାଙ୍ଗରେ, ନହେଲେ ହାଲତ ଖରାପ କରିଦେବେ ମାନେ।
ଚାଲନ୍ତୁ।
ଆପଣ ଭ୍ୟୁ ଦେଖନ୍ତୁ ବାସ୍। ଏଇ ବ୍ଲଗ୍ଟା ଏମିତି ଚାଲିଥାଉ, କାରଣ ଏଠାକୁ ଆସିଲେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଏ, ମାନେ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଇଯାଏ। ତ ସେଥିପାଇଁ କିଛି କହିବା ପାଇଁ ଇଚ୍ଛା ବି ହେଇନି। ଆପଣମାନେ ଭ୍ୟୁ ଦେଖିବେ ଆଉ କହିବୁ ଡିଟେଲ୍ସ ସବୁ କିଛି କହିଦେବି, କିନ୍ତୁ ଟିକେ ଏବେ ନୁହେଁ, ଏ ତିନି ଚାରିଟା ପାର୍ଟରେ ଆସିବ। ଏ ବହୁତ କିଛି ରହିଛି, ମାନେ ଆଟ୍ରାକ୍ସନ୍ ରହିଛି କପିଳାସ ଟେମ୍ପଲ୍। ଦେଖୁଛନ୍ତି ତ କେମିତି ହେଉଛନ୍ତି ମାଙ୍କଡ଼ମାନେ, କିଛି ବି ନେଇକି ସବୁ ନେଇକି ପଳେଇବେ ଆପଣଙ୍କର, କିଛି ବି ରଖିବେନି। ହଉ, ଆସନ୍ତୁ, ଆମ ସାଙ୍ଗେ ବୁଲନ୍ତୁ।
ଯିବା।
ଭିଡ଼ିଓରେ ହିଁ କଣ୍ଟିନ୍ୟୁ, ଭିଡ଼ିଓ କଣ୍ଟିନ୍ୟୁ। ଉପରକୁ ଯିବା। ଉପରେ ସୀତା ଏନ୍ତୁଡ଼ି ଶାଳ, ଏମିତି ବହୁତ କିଛି ଅଛି ଯେଉଁଟାକି ପାର୍ଟ ପାର୍ଟ ହେଇ ଆସିବ ଭିଡ଼ିଓରେ। ଆପଣ ବାସ୍ ଦେଖିବେ ଆଉ ଏନ୍ଜୟ କରନ୍ତୁ।
ବର୍ଷା ଯୋଗୁଁ ଦେଖୁଛନ୍ତି ତ ହିଆଳି ଲାଗିଗଲାଣି। ବହୁତ ପୁରୁଣା ଯେହେତୁ, ମାନେ ହିଆଳି ଲାଗିଗଲାଣି ପୁରା, ମାନେ ଯେଉଁ ପାହାଚ ମାନଙ୍କରେ। ମନ୍ଦିରଠୁ ଏଇଟା ଆହୁରି ଉପରକୁ ଗଲେ ଆହୁରି ମନ୍ଦିର ସବୁ ରହିଛି, ଦେଖାଯାଉଛି ମନ୍ଦିର। ସିଆଡ଼େ ବି ଟିକେ ଯିବା, ଉପରୁ ଦେଖେଇ ଦିଏ ସବୁଆଡ଼େ। ୱାଓ, କେତେ ସୁନ୍ଦର ଲାଗୁଛି! କେତେ ଉପରକୁ ଆମେ ସତରେ, ମାନେ ହାଫ୍ କିଲୋମିଟର ଉପରେ ଆମେ ଅଛୁ ଆଉ।
କେତେଟା 20 25ଟା ପାହାଚରେ ଏମିତି କଣ ହେଇଗଲାଣି। ଯାହା ହଉ, ମାନେ 1352 ପାହାଚ ଚଢ଼ିନି, ଚଢ଼ିଥିଲା ସୁଟ୍ କରିପାରିନଥାନ୍ତି କି ଆସିପାରିନଥାନ୍ତି ଏ ଜାଗାକୁ।
ମୁଁ ଆସିଥିଲି ଛୋଟ ଟାଇମ୍ରେ, ଫାର୍ଷ୍ଟ ଟାଇମ୍।
ଦେଖ, ମାନେ ତଳେ ରହିଲେ ବାବା ବିଶ୍ୱନାଥ। ଏଇଟା ଫାଷ୍ଟ ଷ୍ଟେପ୍ରେ କ'ଣ ଅଛନ୍ତି? ନାରାୟଣ, ନାଇଁ, ନାରାୟଣ ଅଛନ୍ତି, ନାରାୟଣ, କାଶୀ ବିଶ୍ୱନାଥ, ଭୂମା ଭୁବନେଶ୍ୱରୀ। ଚାଲ, ତାଙ୍କୁ ଟିକେ ଦର୍ଶନ କରି ଆସିବା। ସିକ୍ରେଟ୍ ୱାଟରଫଲ୍ ଅଛି ନାଇଁ ଭିତରୁ, ଅଣ୍ଡର ଯେଉଁ ଅଣ୍ଡରଗ୍ରାଉଣ୍ଡ ୱାଟରଫଲ୍ ସେସବୁ, ସେ ଯେଉଁ ପାଣି ସେଠି ବାହାରୁଛି। ଇଏ କିଏ? ନାରାୟଣ।
ଗରୁଡ଼ ଅଛି ନା ନାରାୟଣ ମନ୍ଦିର?
ବର୍ଷ ତମାମ ଏଠି ମାନେ ଯେଉଁ କହନ୍ତିନି କ'ଣ, ଭକ୍ତଙ୍କ ସମାଗମ ସବୁବେଳେ ଲାଗି ରହିଥାଏ। ଆଜି ବି ଅଛି। ଏକ୍ସପେକ୍ଟ ଆମେ କରିନଥିଲୁ ଏମିତି ଭିଡ଼ ଥିବ ବୋଲି, କିନ୍ତୁ ଭିଡ଼। ଚାଲ ଟିକେ ଟିକେ ବର୍ଷା ଇଚ୍ଛା ହଉନି ସିରିୟସ୍। କେୟାରଫୁଲି ଆସିବା।
ଏହା ବି ଏକ ଶିବ ମନ୍ଦିର, ବାବା ବିଶ୍ୱନାଥ। ବିଶ୍ୱନାଥ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ସବୁ ତ ପୁରୁଣା ମନ୍ଦିର ଆଉ।
ଇଆଡ଼େ ଟିକେ ଆହୁରି ବ୍ୟୁଟିଫୁଲ୍ ଲାଗୁଛି। ସେ ଉପରେ ସେଟା କ'ଣ ଗୋଟେ ଅଛି?
ଅଣ୍ଡା ଗୋଟା।
କ୍ୟାମେରା ବୁଲାଉନ। ସେଠି ସେ ଯେଉଁ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ସେଇଟା ହେଉଛି ଫାଷ୍ଟ ଆସିଲେ ନାରାୟଣ, ତାପରେ ଶିବ ବୁଢ଼ାଲିଙ୍ଗ। ଫାଷ୍ଟ ନାରାୟଣ, ଦେନ୍ ବୁଢ଼ା କ'ଣ ବୁଢ଼ାଲିଙ୍ଗ ମହାଦେବଙ୍କ ମନ୍ଦିର, ଉପରେ ଅଛନ୍ତି ମା ଭୁବନେଶ୍ୱର। ବାସ୍, କ'ଣ ମୁହଁକୁ ମାଡ଼ି ଦେଉନ, ଦେଉନ ଖାଇବି।
ଆରେ ମାଡ଼ିନୁ, କଲରଟା ପୁରା କ'ଣ ନାଲି ଦେଖା ଯାଉଥିଲା, ସେଥିପାଇଁ।
ମାନେ ଆକ୍ଚୁଆଲି କ୍ଲାଇମେଟ୍ଟା ଟିକେ ସେମିତି ଅଛି। ଏଠି ବହୁତ ସାରା ଗଛ ଅଛି, ଯେହେତୁ ପାହାଡ଼ ଜଙ୍ଗଲ ତ ଅବଭିୟସଲି
ହବ ହବ।
ମାଙ୍କଡ଼ଙ୍କ ଯୋଗୁଁ ନା ଏଇଟା କେତେବେଳେ ନେଇକି ପଳେଇବେ, କେୟାରଫୁଲ୍ ରହିବ। ଆସିଯିବା।
ଏବେ ଆମେ ଉପରକୁ ଯାଉଛୁ। ଉପରେ ଆହୁରି ମାନେ ବହୁତ ସାରା ଗୁମ୍ଫା ରହିଛି, ବହୁତ କିଛି ରହିଛି ଦେଖିବା ପାଇଁ। ତେବେ ପରବର୍ତ୍ତୀ ପାର୍ଟରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ସେତେବେଳେ ଯାଏଁ ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବା ପୁଣି ଆଉ ଗୋଟିଏ ବ୍ଲଗ୍ରେ। See you all,